ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ୟୁଟ୍ୟୁବ୍ ଯେଉଁ ତା'ର ଗାଇଡ଼ଲାଇନ୍ ସବୁ ଚେଞ୍ଜ କରିଦେଇଛି। ଯେଉଁ ଆମର ମନିଟାଇଜେସନ୍ ପାଇଁ ଯେଉଁ ଥିଲା 365 ଦିନ ଭିତରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ସର୍ଟସରେ ଥିଲା 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍। ତ ଆପଣମାନେ ଜାଣିଥିବେ କି ନା ମୁଁ ଜାଣିନି, କିନ୍ତୁ ଆସନ୍ତା ଫେବୃଆରୀ 1, 2027 ପାଖରୁ ୟୁଟ୍ୟୁବ୍ ତା'ର ସମ୍ପୂର୍ଣ୍ଣ ଭାବରେ ନିୟମ ଚେଞ୍ଜ କରୁଛି। ସେ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍, ସେଇଟା 8000 ଘଣ୍ଟା କରିଦେଉଛି, କିନ୍ତୁ 1K subscriber ସେମିତି ରହିବ, 1K subscriber. ଆଉ ତାର ଯେଉଁ 90 ଦିନ ଭିତରେ ଯେଉଁ 10 ମିଲିୟନ୍ ଭ୍ୟୁଜ୍ ଥିଲା, ସେଇଟା ସେ 20 ମିଲିୟନ୍ କରିଦେଉଛି। ତ ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ୟୁଟ୍ୟୁବ୍ ନୂଆ ୟୁଟ୍ୟୁବରମାନଙ୍କ ମୁଣ୍ଡରେ। ମାନେ 4000 ଘଣ୍ଟା ୱାଚ୍ ଟାଇମ୍ ସେ ଗୋଟେ ବର୍ଷ ଭିତରେ କରିପାରିନଥିଲେ, ଏବେ 8000 ଘଣ୍ଟା, ବାବାରେ ବାବା! ତ ଆପଣମାନେ କେବଳ ଗୋଟେ ଟ୍ରିକ୍ରେ ହିଁ ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏବେକାର ଚାଲିଛି ଅଗଷ୍ଟ ମାସ 2026। ଆମ ହାତରେ ମାତ୍ର ଆଉ 6 ମାସ, 6.5 ମାସ ଭଳିଆ ଅଛି ଆମ ହାତରେ, 5.5 ମାସ, 6 ମାସ ଭଳିଆ ଅଛି। ତ ସେତିକି ସମୟ ଭିତରେ ରେଗୁଲାର ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଗୋଟେ ଦିନକୁ ଯଦି ଆମେ ଛାଡ଼ିବା, ଭଲସେ ପୁରା ମାନେ ଏଡ଼ିଟ୍ କରି ଭଲ କଣ୍ଟେଣ୍ଟ ବନେଇକି ଯେ ଛାଡ଼ିବା, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମନିଟାଇଜେସନ୍ ଏଇ 5-6 ମାସ ଭିତରେ ଆରାମସେ ହେଇଯିବ। କାରଣ ଆପଣମାନେ ଯଦି ମେଣ୍ଟୁଛନ୍ତି ଫେବୃଆରୀ 1, 2027, ତାପରେ ଆପଣମାନଙ୍କର ଯେଉଁ ନୂଆ ନୂଆ କ୍ରିଏଟର୍ ମାନେ ଅଛନ୍ତି, ସେମାନଙ୍କର ୟୁଟ୍ୟୁବର ହେବାର ସ୍ୱପ୍ନ ପୁରାପୁରି ଚୁରମାର। ମାନେ ସେମିତି ହେବେ କାଁ ଭାଁ। 8000 ଘଣ୍ଟା ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍ କରିବା ପାଇଁ କେତେ କଷ୍ଟ। ମାନେ ସେ ସେତିକି ବି କରିପାରୁନଥିଲେ। ବହୁତ ୟୁଜର୍ ଅଛନ୍ତି, ତଥାପି ତାଙ୍କ ଛୋଟ ଆଶା ନେଇକି ସେ ଲାଗିକି ରହିଥିଲେ, କେମିତି କ'ଣ ମାନେ 1K ସବସ୍କ୍ରାଇବରଟା ହେଇଗଲେ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ଭିଡ଼ିଓ ଆମର ଭ୍ୟୁଜ୍ ଯିବ, ହେଇଯିବ। ଏବେ ତ 8000 ଘଣ୍ଟା ହେଇଗଲା। ସର୍ଟସରେ ବି ଆଉ କେହି କରିପାରିବେ ନା। ସର୍ଟସରେ କରିବା ପାଇଁ ହେଲେ ବହୁତ ମାନେ ରିସ୍କି। ଲଙ୍ଗର ତ 365 ଦିନ ଅଛି, ସର୍ଟସର ମାତ୍ର 90 ଦିନ ଭିତରେ, 90 ଦିନ ଭିତରେ 20 ମିଲିୟନ୍ ଭ୍ୟୁଜ୍ ସର୍ଟସରେ ଆଣିବା ବହୁତ, ମାନେ ପୁରା ଏକ ନମ୍ବର କଣ୍ଟେଣ୍ଟ କଲେ ଯାଇକି ସେ ଭିଡ଼ିଓ ସବୁ ଭାଇରାଲ୍ ହେବ, ଯିବ। ତ ଆର ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି, କେମିତି କ'ଣ ଆମେ କରିବା ଆମର ଯେଉଁ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍। ଏବେକାର ଯେଉଁ ଚାଲିଛି ସବୁ ଫ୍ରଡ଼୍ ଚାଲିଛି, ପେଡ଼୍ ମନିଟାଇଜେସନ୍ କରିଦେଉଛନ୍ତି। 5000 ଦେଲେ, 6000 ଦେଲେ, ସେ ପେଡ଼୍ ମନିଟାଇଜେସନ୍ କରିଦେଉଛନ୍ତି। ମାନେ କାହାକୁ ପେମେଣ୍ଟ କଲେ ସେ ତାଙ୍କ କମ୍ପ୍ୟୁଟରରେ ସ୍କ୍ରିନ୍ ଖୋଲିବେ, କମ୍ପ୍ୟୁଟର ସ୍କ୍ରିନ୍ରେ ତାଙ୍କର କ'ଣ ଗୋଟେ ଭିଡ଼ିଓକୁ ବାରମ୍ବାର 7-8 ଦିନ ଚଲେଇବେ। ସେମିତି 25-30ଟା କମ୍ପ୍ୟୁଟର ହେଲେ ସେ ମନିଟାଇଜେସନ୍ ହେବନି। ତାର ସବୁ କ୍ରାଇଟେରିଆ ସେ ଫୁଲ୍ କରିଦେବେ। କିନ୍ତୁ ଏବେକାର ୟୁଟ୍ୟୁବ୍ ଯେଉଁ AI system ହେଇଯାଇଛି, ସେ ସବୁ କିଛି ଧରି ପକାଉଛି। ଆପଣମାନେ ଯେତେ ଚେଷ୍ଟା କଲେ ବି ଆଉ ଫ୍ରଡ଼୍ ୟୁଟ୍ୟୁବରେ ମାନେ କେବେ ବି କରିପାରିବେନି। କେବଳ ଗୋଟେ ଉପାୟରେ, ନିଜ ଅରିଜିନାଲ୍ କଣ୍ଟେଣ୍ଟ ସବୁ ଛାଡ଼ନ୍ତୁ, ନିଜେ ଭିଡ଼ିଓ ବନାନ୍ତୁ, ଭଲ ଭଲ ଥମ୍ବନେଲ୍ ବନାନ୍ତୁ। ଯଦି ଜାଣିପାରୁନଥିବେ କେମିତି ଥମ୍ବନେଲ୍ ବନେଇବେ, ମୋ ଭିଡ଼ିଓ ସର୍ଟସ୍ ସବୁ ଦେଖନ୍ତୁ ୟୁଟ୍ୟୁବରେ। ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଥମ୍ବନେଲ୍ ସୁନ୍ଦର ସୁନ୍ଦର, ମୋର ଯେମିତି ଥମ୍ବନେଲ୍ ସବୁ ଅଛି ଭିଡ଼ିଓରେ, ଆପଣମାନେ ସେମିତି ଥମ୍ବନେଲ୍ ସବୁ କରିବେ। ଆଉ କେମିତି ଭିଡ଼ିଓକୁ ପୁରା ସୁନ୍ଦର ଭାବରେ ଏଡ଼ିଟ୍ କରିବା, ସେସବୁ ବି ଏଡ଼ିଟିଂ ଆପ୍ର ମାନେ ଭିଡ଼ିଓ ସବୁ ଛଡ଼ା ହେଇଛି ମୋ ଚ୍ୟାନେଲରେ, ସବୁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, କେଉଁ ଟ୍ରିକ୍ରେ ଆପଣମାନେ ଆପଣମାନଙ୍କ ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ପୁରା କରିବେ। ପ୍ରଥମେ ଆପଣମାନେ ଯିବେ କ୍ରୋମ୍କୁ। କ୍ରୋମ୍କୁ ଗଲା ପରେ ସର୍ଚ୍ଚ କରିବେ ୟୁଟ୍ୟୁବର ସବସ୍କ୍ରାଇବର ଗ୍ରୁପ୍। ସେଇଟା ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କ୍ ଆସିବ, ସେ ପ୍ରଥମ ଗ୍ରୀନ୍ କଲର୍ ଗୋଟେ ଥିବ, ଦେଖିବେ ଗ୍ରୀନ୍ କଲର୍ ପ୍ରଥମ ଥାଉ, ଦ୍ୱିତୀୟ, ତୃତୀୟ ଯେଉଁଠି ଥାଉ, ଗ୍ରୀନ୍ କଲର୍ ଭଳିଆ ତା ଲେଫ୍ଟରେ ଥିବ। ସେଇ ଗ୍ରୁପ୍ରେ, ସେଇ ଲିଙ୍କରେ ଟଚ୍ କରିବେ। କଲା ପରେ ଦେଖିଦେବେ, ଉପରକୁ ସ୍କ୍ରଲ୍ କରି କରି ତଳକୁ ଯିବେ। ପୁରା ତଳକୁ ଗଲା ପରେ ଦେଖିବେ ଲେଖା ହେଇଯିବ ସବୁ ୟୁଟ୍ୟୁବର ସବସ୍କ୍ରାଇବ୍ ଗ୍ରୁପ୍, ଫେସବୁକ୍ ଯେଉଁ ଫଲୋଅର୍ସ ଗ୍ରୁପ୍, ଏମିତି ସବୁ ଲେଖା ହେଇଥିବ। ତା ସାଇଡ଼୍ରେ ଲେଖା ଥିବ ଜଏନ୍, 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 ଏମିତି ସବୁ ବହୁତ ସାରା ଗ୍ରୁପ୍ ଥିବ। ସେ ପ୍ରତ୍ୟେକ ଗ୍ରୁପ୍ରେ ଆପଣମାନେ ଜଏନ୍ କରିବେ। ପ୍ରତ୍ୟେକ ଗ୍ରୁପ୍ରେ 300, 400 ଏମିତି ଲୋକ। ସେମିତି ପ୍ରାୟ ବହୁତ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ମାନେ ଯେତେ ଗ୍ରୁପ୍ ଅଛି, ଆପଣମାନେ ଯଦି ସେ ସବୁ ଗ୍ରୁପ୍ ୟୁଟ୍ୟୁବର ମାନଙ୍କର ଗ୍ରୁପ୍, ୟୁଟ୍ୟୁବ୍, ଫେସବୁକ୍, ଆମର ଇନଷ୍ଟାଗ୍ରାମ ସବୁ, ସେଥିରେ ସେ କ୍ରିଏଟର୍ ମାନେ ଅଛନ୍ତି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ସେଇଠୁ ସେ ଗ୍ରୁପ୍ରେ ଜଏନ୍ ହେବେ।
ହ୍ୱାଟ୍ସଆପ୍ ସେ ରିଡାଇରେକ୍ଟ କରିଦେବ ଆପଣମାନଙ୍କୁ। ହ୍ୱାଟ୍ସଆପ୍ରେ ଯାଇକି ଜଏନ୍ କରିବେ। ଜଏନ୍ କରି ଗ୍ରୁପ୍ରେ ଯେଉଁ ଇନଫୋକୁ ଯିବେ ଆପଣମାନେ, ଯାଇକି ଯେଉଁ ତାର ଯେଉଁ କେତେ ଜଣ ଅଛନ୍ତି ସେ ଲିଷ୍ଟରେ ମେମ୍ବର ଚେକ୍ କରିବେ। ଜଣ ଜଣ କରି ମେସେଜ୍ କରିବେ, "Hello friend, please subscribe my channel, then I will subscribe your channel" କହିକି ଆପଣ ଯେଉଁ ଲିଙ୍କଟା ସେୟାର କରିଦେବେ। ଏମିତି ପ୍ରାୟ 10 ଜଣ 12 ଜଣଙ୍କୁ ଇଏ କରିଦେବେ। ଦେଖିବେ ସେଥିରେ ସବୁ ଆକ୍ଟିଭ୍ ୟୁଜର୍ ମିଳିବେ ଆପଣମାନଙ୍କୁ। ସାଙ୍ଗେ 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 ଧଡ଼କ ଧଡ଼କ ରିପ୍ଲାଏ ଦେବେ। ସେମାନେ ସବୁ ୟୁଟ୍ୟୁବ୍ରେ ମାନେ ସବସ୍କ୍ରାଇବର ବଢ଼ାଇବା ପାଇଁ ହିଁ ଜଏନ୍ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଆପଣମାନେ ଆପଣ ଲିଙ୍କ୍ ସବୁ ଛାଡ଼ି ଦେଇଥିବେ, ସେ ସବସ୍କ୍ରାଇବ୍ କରି ସ୍କ୍ରିନସଟ୍ ଦେଇଦେବେ, ତାଙ୍କ ଲିଙ୍କ୍ ଛାଡ଼ିଦେବେ, ଆପଣ ସବସ୍କ୍ରାଇବ୍ କରିଦେବେ। ଏମିତି କରିକି ଆପଣମାନେ ଦେଖନ୍ତୁ, ସେ ଗ୍ରୁପ୍ରେ ଯେତେ ଜଏନ୍ ଅଛି, ସେମିତି ମିନିମମ୍ 50 ଖଣ୍ଡେ ଅଛି। ପ୍ରତ୍ୟେକ ଗ୍ରୁପ୍ରେ 300 400 ଲୋକ, 2K 3K ଲୋକ ବି ଗୋଟେ ଗୋଟେ ଗ୍ରୁପ୍ରେ ଅଛନ୍ତି। ମୁଁ ମିନିମମ୍ ପାଞ୍ଚଟା ଛଅଟା ଗ୍ରୁପ୍ରେ 2K 3K ଅଛନ୍ତି। ଆପଣମାନେ ଯଦି ସେଇ ଗ୍ରୁପ୍ରେ କାମ କରିବେ, ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ସହିତ ଆପଣ କହିବେ ଯେ ମୋ ଭିଡ଼ିଓ ସିନ୍ କର, ମୁଁ ବି ଆପଣ ମାନେ ତାଙ୍କ ଭିଡ଼ିଓ କହିବେ, ମୁଁ ତୁମ ଭିଡ଼ିଓ ସିନ୍ କରୁଛି, ତୁମେ ମୋ ଭିଡ଼ିଓ ସିନ୍ କର। ସେମାନେ ବି ସିନ୍ କରିବେ। କାହିଁ ମୁଁ ଏଇଟା ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇଥାନ୍ତି ଗୋଟେ ମୋବାଇଲରେ ଇଏ କରିକି, କାହିଁକିନା ଏଇଟା ହେଉଛି ଆକ୍ଚୁଆଲି ୟୁଟ୍ୟୁବ୍ ତା ଗାଇଡ଼ଲାଇନ୍ ବିରୁଦ୍ଧରେ। ମୁଁ ଏମିତି ଭିଡ଼ିଓ କରିକି ଛାଡ଼ିଥିଲି, ତିନି ଥର ଖଣ୍ଡେ ପୋଷ୍ଟ କରିଛି, ତିନି ଥର ୟୁଟ୍ୟୁବ୍ ରିମୁଭ୍ କରିଦେଲା। ମୁଁ କହିଛି ଆପଣମାନଙ୍କୁ, ୟୁଟ୍ୟୁବରେ ଯେଉଁ AI ରହିଛି, ସେଇଟା ସବୁଠାରୁ ମହଙ୍ଗା, ସବୁ କିଛି ସେ ଧରି ପକାଉଛି। ମାନେ କେମିତି କ'ଣ ସବସ୍କ୍ରାଇବର ଯେ ବଢ଼େଇବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ବି ୟୁଟ୍ୟୁବର ତାକୁ ମାନେ କାଟି ଦେଉଛି, ରିମୁଭ୍ କରିଦେଉଛି ଯେ ଇଏ ଟ୍ରିକ୍ ତାଙ୍କୁ ଦିଅ ନାହିଁ। ବୁଝିପାରୁଥିବେ ଆପଣମାନେ। ତ ମୁଁ କହିଲି ଯେମିତି ୟୁଟ୍ୟୁବରେ ଯେଉଁ ଆମର ସର୍ଚ୍ଚ କରିବେ କ୍ରୋମ୍ରେ ୟୁଟ୍ୟୁବର ସବସ୍କ୍ରାଇବର ଗ୍ରୁପ୍, ଦେଖିବେ ଗ୍ରୀନ୍ କଲର୍ ଭଳିଆ ଲେଫ୍ଟ ସାଇଡ଼୍ରେ ଥିବ। ଫାଷ୍ଟରେ ଆସେ, ନହେଲେ ସେକେଣ୍ଡ ଥାର୍ଡ଼ରେ ଆସେ। ତା ଦେହରେ ଟଚ୍ କରିବେ, ପୁରା ତଳକୁ ଯିବେ ସ୍କ୍ରଲ୍ କରି କରି, ଯେଉଁ ଜଏନ୍ ଅଛି, ସବୁ ଗ୍ରୁପ୍ରେ 200, 250, 300, 400, 1K, 2K ଏମିତି ଲୋକ ଅଛନ୍ତି। ସମସ୍ତଙ୍କୁ ଜଣ ଜଣ କରି ମେସେଜ୍ କର। ଗୋଟେ ଦିନକୁ ଏମିତି କରିକି 60ଟା ଲେଖା ସବସ୍କ୍ରାଇବ୍ କର। 60ଟା ଆରାମସେ ହେଇଯିବ, 2-3 ଘଣ୍ଟା 4 ଘଣ୍ଟାରେ ହେଇଯିବ। 60ଟା ଲେଖା ସବସ୍କ୍ରାଇବ୍ କର। ଏମିତି 10 ଦିନ 12 ଦିନ ଭିତରେ ଆପଣମାନଙ୍କର ଯେତିକି ନିଡ଼୍ ଆରାମସେ ପୁରା ହେଇଯିବ। ତ ଭିଡ଼ିଓଟି ଯେ ଭଲ ଲାଗିଥିବ, ମୋ ଚ୍ୟାନେଲରେ ଲାଗିକି ରହିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ସବୁଥିରେ ଯେଉଁଥିରେ ଯାହା ପ୍ରୋବ୍ଲେମ୍ ହେବ, ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିବି। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିବ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।